मैं नरेंद्र दामोदर दास मोदी ईश्वर की शपथ लेता हूं कि
ପୁଣି ରେକର୍ଡ ରଚିବେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ପଛରେ ପକାଇବେ ମୋଦୀ। ନେହେରୁଙ୍କ ରେକର୍ଡ ଭାଙ୍ଗିବେ ନରେନ୍ଦ୍ର ମୋଦୀ। 10 ଜୁନ ଦେଶ ପାଇଁ ଐତିହାସିକ ଦିନ। ମୋଦୀ, ମୋଦୀ, ମୋଦୀ। ଦେଶର ପସନ୍ଦ ମୋଦୀ, ବିଶ୍ୱର ପସନ୍ଦ ମୋଦୀ। ବିରୋଧୀଙ୍କ ମୁହଁରେ ମୋଦୀ, କର୍ମୀଙ୍କ ମୁହଁରେ ବି ମୋଦୀ। ବନ୍ଧୁ ହୁଅନ୍ତୁ କି ଶତ୍ରୁ, ପକ୍ଷ ହୁଅନ୍ତୁ କି ବିପକ୍ଷ, ସମସ୍ତେ କୁହନ୍ତି ମୋଦୀ, ମୋଦୀ ଆଉ ମୋଦୀ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଖାଲି ଦେଶରେ ନୁହେଁ, ପୁରା ବିଶ୍ୱର ଲୋକପ୍ରିୟ ନେତା। ନିଜ ଅନ୍ଦାଜରେ କୁହନ୍ତୁ କି ନିଜ ନିଷ୍ଠାପର କର୍ମରେ, ମୋଦୀ ହେ ତ ମୁମକିନ ହେ। ଅଭେଦ୍ୟ, ଅସମ୍ଭବ, ଅସହଜ ବୋଲି କିଛି ଶବ୍ଦ ତାଙ୍କ ଅଭିଧାନରେ ହିଁ ନାହିଁ। ତେଣୁ ତ ଦେଶର ଅନେକ ରାଜ୍ୟର ଅଭେଦ୍ୟ ଦୁର୍ଗରେ କାମ କରିଛି ମୋଦୀ ମ୍ୟାଜିକ୍, ଆଉ ଫୁଟି ଉଠିଛି ଫୁଲ। ଦେଶ ପାଇଁ, ଜାତି ପାଇଁ, ମାଟି ପାଇଁ ସଦା ମନସ୍କ ଥିବା ମୋଦୀ ଜନସେବାରେ ନିଜକୁ ସମର୍ପି ଦେଇଛନ୍ତି, ଯାହା ତାଙ୍କୁ ସମସ୍ତଙ୍କଠାରୁ ସ୍ୱତନ୍ତ୍ର କରିଛି। ଆଉ ଏହି ସ୍ୱତନ୍ତ୍ରତାରେ ପୁଣି ଥରେ ଯୋଡ଼ି ହୋଇଯାଇଛି ଆଉ ଏକ କୀର୍ତ୍ତିମାନ। ଆଗାମୀ ଜୁନ୍ 10ରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ରେକର୍ଡ ଭାଙ୍ଗି ଇତିହାସ ରଚିବେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହା ଭାରତୀୟ ସଂସଦୀୟ ଇତିହାସରେ ସୃଷ୍ଟି କରିବ ନୂଆ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଜୁନ୍ 10ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ସବୁଠାରୁ ଦୀର୍ଘ ସମୟ ଧରି ନିରବିଚ୍ଛିନ୍ନ ଭାବେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିବେ। ଏହି ସଫଳତା ସହ ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ରେକର୍ଡକୁ ଭାଙ୍ଗିବାକୁ ଯାଉଛନ୍ତି।
मैं नरेंद्र दामोदर दास मोदी।
26 ମେ 2014ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ନରେନ୍ଦ୍ର ମୋଦୀ ଆସନ୍ତା ଜୁନ୍ 10 ତାରିଖ ସୁଦ୍ଧା ଲଗାତାର ଭାବେ 4399 ଦିନ ପୂରଣ କରିବେ। ଏହା ପୂର୍ବରୁ ପଣ୍ଡିତ ନେହେରୁ ଭାରତର ପ୍ରଥମ ସାଧାରଣ ନିର୍ବାଚନ ପରେ 13 ମେ 1952ରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 27 ମେ 1964 ଯାଏଁ କ୍ରମାଗତ ଭାବେ 4398 ଦିନ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ, ଯାହାକୁ ଏବେ ପଛରେ ପକାଇବେ ପିଏମ୍ ମୋଦୀ।
मैं नरेंद्र दामोदर दास मोदी ईश्वर की शपथ लेता हूं कि
ଲଗାତାର ତିନି ତିନି ଥର ଶପଥ ନେଇଥିବା ମୋଦୀ 26 ମେ 2014ରେ ପ୍ରଥମ ପାଳି, 30 ମେ 2019ରେ ଦ୍ୱିତୀୟ ପାଳି ଏବଂ 9 ଜୁନ୍ 2024ରେ ତୃତୀୟ ପାଳି ପାଇଁ ଶପଥ ଗ୍ରହଣ କରିଥିଲେ। ଗତବର୍ଷ ଅର୍ଥାତ୍ 25 ଜୁଲାଇ 2025ରେ ମୋଦୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦୀର୍ଘତମ ନିରବଚ୍ଛିନ୍ନ କାର୍ଯ୍ୟକାଳ ପ୍ରଧାନମନ୍ତ୍ରୀ ପଦରେ ରହିବାର ରେକର୍ଡକୁ ବି ଅତିକ୍ରମ କରିସାରିଛନ୍ତି। Bureau report, Argus digital.